ଅଷ୍ଟ୍ରେଲିଆ ସିରିଜ୍ରେ ଭାରତୀୟ ଦଳକୁ ଲାଗିପାରେ ବଡ଼ ଝଟକା। ଭାରତୀୟ ଅଧିନାୟକ ରୋହିତ ଶର୍ମା ଅଷ୍ଟ୍ରେଲିଆ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ରୁ ବାଦ୍ ପଡ଼ିପାରନ୍ତି। ରୋହିତ ଶର୍ମା ବ୍ୟକ୍ତିଗତ କାରଣରୁ ପ୍ରଥମ ଦୁଇଟି ମ୍ୟାଚ୍ରୁ ଗୋଟିଏରେ ଉପଲବ୍ଧ ରହିବେ ନାହିଁ। ସେ ବିସିସିଆଇକୁ ଏହି ବିଷୟରେ ଅବଗତ କରାଇ ଦେଇଛନ୍ତି। ଭାରତୀୟ ଦଳ 2014-15 ପରଠାରୁ ବର୍ଡର ଗାଭାସ୍କର ଟ୍ରଫିରେ ଦମଦାର ପ୍ରଦର୍ଶନ କରିଆସିଛି। ଭାରତୀୟ ଦଳ ଅଷ୍ଟ୍ରେଲିଆ ଗସ୍ତରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବ। ନଭେମ୍ବର 22ରୁ ପର୍ଥରେ ପ୍ରଥମ ଟେଷ୍ଟ ଖେଳାଯିବ। ରୋହିତ ପ୍ରଥମ ଟେଷ୍ଟ ସହିତ ଆଡିଲେଡ୍ରେ ଡିସେମ୍ବର 6ରୁ ଆରମ୍ଭ ହୋଇଥିବା ଦ୍ୱିତୀୟ ଟେଷ୍ଟ ନ ଖେଳି ପାରିବାର ସମ୍ଭାବନା ରହିଛି। ତେବେ ବିସିସିଆଇ ସ୍ଥିତି ବିଷୟରେ କୌଣସି ସ୍ପଷ୍ଟତା ଦେଇନାହିଁ। କିନ୍ତୁ ରୋହିତ ଶର୍ମା ବିସିସିଆଇକୁ ଅବଗତ କରାଇ ଦେଇଛନ୍ତି ଯେ ବ୍ୟକ୍ତିଗତ କାରଣ ପାଇଁ ତାଙ୍କୁ ସିରିଜ୍ର ପ୍ରଥମ ଦୁଇଟି ଟେଷ୍ଟ ମ୍ୟାଚ୍ରୁ ଗୋଟିଏ ଖେଳି ନପାରନ୍ତି। ରୋହିତ କହିଛନ୍ତି, ଯଦି ସିରିଜ୍ ପୂର୍ବରୁ ବ୍ୟକ୍ତିଗତ କାମ ସରିଯାଏ, ତେବେ ସେ ସମସ୍ତ 5 ଟେଷ୍ଟ ଖେଳିପାରନ୍ତି। ଆଗାମୀ ଦିନରେ ଏହି ବିଷୟରେ ଆହୁରି ସ୍ପଷ୍ଟତା ଆସିବ ବୋଲି ବିସିସିଆଇ ପକ୍ଷରୁ କୁହାଯାଇଛି। ତେବେ ରୋହିତ ଶର୍ମା ଘରୋଇ ମାଟିରେ ନ୍ୟୁଜିଲାଣ୍ଡ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବେ।